ଚଣ୍ଡିଖୋଲରେ ଖୋଲିଲା ଏଡିଜେ କୋର୍ଟ। ବହୁଦିନର ଦାବି ପୂରଣ ହେଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଏଡିଜେ କୋର୍ଟ ଖୋଲାଯାଇଛି, ଆଉ କୋର୍ଟକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଏନେଇ ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ ପକ୍ଷରୁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯିବା ସହିତ ନ୍ୟାୟିକ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ଏଥିରେ ଯେଉଁ ମାଲିମକଦ୍ଦମା ପାଇଁ ଯାଜପୁର ଯାଉଥିଲେ, ସେ ସମସ୍ତ ଚଣ୍ଡିଖୋଲ ଏଡିଜେ କୋର୍ଟରେ କାର୍ଯ୍ୟକାରୀ କରାଯିବ। ସମସ୍ତେ ବିଚାର ବିଭାଗ ଯେଉଁ ଡୋର୍ ଟୁ ଷ୍ଟେପ୍ ଯେଉଁ କରାହେଇଛି, ତେଣୁ ସେ ବିଚାର ପ୍ରକ୍ରିୟା ସମସ୍ତେ ଚଣ୍ଡିଖୋଲ ଅଧିବାସୀମାନେ ପାଇବେ, ଚଣ୍ଡିଖୋଲରୁ ପାଇବେ।
ଡିଷ୍ଟ୍ରିକ୍ଟ ଜଜ୍ ହେବା ଦ୍ୱାରା ସମସ୍ତ ଏଇ ଦୁଇଟା ନିର୍ବାଚନ ମଣ୍ଡଳୀ ଥିବା ଥାନାର ସମସ୍ତ record, trial record, criminal section, revision, appeal, MACT, special act NDPS ଆଉ ସ୍ପେଶାଲ ଆକ୍ଟ SC/ST, ଏହାର ଆଡିସନାଲ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ଦ୍ୱାରା ପରିଚାଳନା ହେବ।
ସେ ଅଞ୍ଚଳରେ ଯେଉଁ ଲିଟିଗାଣ୍ଟ ମାନେ ରହିଲେ ଏବଂ ଓକିଲ, ତାଙ୍କର ଯେଉଁ ମାମଲା ପରିଚାଳନା ଓକିଲମାନଙ୍କୁ ଏଠୁ 40 କିଲୋମିଟର ଯାଇକି ଯାତାୟାତ କରିକି ମାମଲା ପରିଚାଳନା କରିବା ବଡ଼ ସମସ୍ୟା ହେଉଥିଲା। ସେଟା ବଡ଼ ସୁବିଧା ହେଲା।